ସମାନ ଶିକ୍ଷାକୁ ସମାନ ଦରମା, ସମାନ ଶିକ୍ଷାକୁ ସମାନ ଦରମା।
ମିଳିତ ଅମଲା ଏକତା ମଞ୍ଚ ଜିନ୍ଦାବାଦ, ଜିନ୍ଦାବାଦ। ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। 42 ଗ୍ରେଡ୍ ପେ ଆମର ଦାବି।
ଆମେ ଦୀର୍ଘ ଦିନ ହେଲା ଆମର 4200 ଗ୍ରେଡ୍ ପେ ଲାଗି ଦାବି ଉପସ୍ଥାପନ କରିଯାଇଛୁ ରାଜ୍ୟ ସରକାରଙ୍କ ଆଗରେ। ଆଜି ତକ ଆମର ପୂରଣ ନାଇଁ ହେବାରୁ ଆଜି ଆମେ ସମୂହ ଛୁଟିରେ ଯାଉଛୁ। 1/6ରୁ ଆମେ ସମୂହ ଛୁଟିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯାଉଛୁ। ଆମେ 21/4ରେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଆମର ଦାବିପତ୍ର ଦେଇଥିଲୁ। ତ ସେଟା ତାର ଉପରେ କିଛି ବିଚାର କରା ନାହିଁ ହେଲା। ତାପରେ ଆମେ ଗୋଟେ ଅଲ୍ଟିମେଟମ୍ ଦେଇଥିଲୁ। ସେଥିରେ ଆମେ 22/5ରୁ କଳା ବ୍ୟାଚ୍ ପିନ୍ଧିକିରି ସବୁ କାର୍ଯ୍ୟ କର୍ମୁ ବୋଲିକିରି ଆମେ ରାଜ୍ୟ ସରକାର ଜଣାଇଥିଲୁ। ସେଟା ଯଦି 31 ତାରିଖ ସୁଦ୍ଧା, 31/5 ସୁଦ୍ଧା ଯଦି ଆମ ଦାବି ପୂରଣ ନାଇଁ ହେବା, ତାପରେ 1/6ରୁ ଆମେ ସମୂହ ଛୁଟିରେ ଯିମୁ ବୋଲିକିରି ରାଜ୍ୟ ସରକାରଙ୍କୁ ଆଗରୁ ଆମେ ଜଣାଇ ଦେଇଥିଲୁ, ଆମର ଚରମପତ୍ର ଦେଇଥିଲୁ। ଦୁଃଖର କଥା, ଏତେ ଦିନ ହେଲା ଆମେ ଆମର ଦାବି ଉପସ୍ଥାପନ କରି ଆସୁଥିଲେ ସୁଦ୍ଧା ଆମ ରାଜ୍ୟ ନେତୃବୃନ୍ଦଙ୍କୁ ସରକାର ଆଜି ଯାଏଁ କେନ୍ସି ପ୍ରକାର ଡିସ୍କସନ୍ ଲାଗି ନୁହେଁ ଡାକନ୍ କି କେନ୍ସି ପ୍ରତିଶ୍ରୁତି ନାଇଁ ଦେଇ କି କିଛି ଆମର ଦାବି ପ୍ରତି କର୍ଣ୍ଣପାତ ନାଇଁ କରବାର୍। ସେଥିଲାଗି ଆମେ ସମସ୍ତେ ବହୁତ ଦୁଃଖିତ, ଆମେ ମର୍ମାହତ। ଆଉ ଆଜି ଆମେ ସେଥିଲାଗି 1/6ରୁ ଆମେ ରାଜ୍ୟ ନେତୃବୃନ୍ଦ ଆମର ନିଷ୍ପତ୍ତି ନେଇଛନ୍, ଆମକୁ ମାନଙ୍କୁ ଜଣେଇଛନ୍। ଆମେ ସେ ତାଙ୍କର ଯେନ୍ ଆମକୁ ନିର୍ଦ୍ଦେଶନ ଦେଇଛନ୍, ସେ ହିସାବରେ ଆମେ ଆଜିଠାରୁ ସମଗ୍ର ଓଡ଼ିଶାର 30ଟା ଜିଲ୍ଲାର ଆମର ପ୍ରତିନିଧିମାନେ ଆମେ ସମୂହ ଛୁଟିରେ ଯାଉଛୁଁ। ଆଉ ଏଇଟା ଯେତେବେଳେ ତକ ସରକାର ଆମର ଦାବି ପୂରଣ ନାଇଁ କରବେ, ଆମେ ଛୁଟିରେ ରହିମୁ। ଆମେ ଓଡ଼ିଶାର ପ୍ରତ୍ୟେକ ତାନେ ବିଭାଗର ଅମଳାମାନେ ଏଥିରେ ଆମେ ଏକତ୍ରିତ ଅଛୁଁ।
ଆଜି ଦେଖୁନ୍, ଏଇ ଯେନ୍ ଅଭାବନୀୟ ଘଟଣା ହେଇଛି, ଏ ଅମଲାମାନେ ହେଉଛନ୍ ସରକାରଙ୍କର ବ୍ୟାକବୋନ୍। କିନ୍ତୁ ଅମଲାମାନେ ଆଜି ଅଫିସରୁ ବାହାରି ଆସିକିରି ଛୁଟିରେ ଅଛନ୍। ଆଜି ସରକାରଙ୍କୁ ଆମେ ବାରମ୍ବାର 2017 ମସିହାରୁ ଆମର ଯେନ୍ ଏଣ୍ଟ୍ରି ଲେଭେଲ୍ ଅଛି, ଆମର ଜୁନିୟର ଆସିଷ୍ଟାଣ୍ଟର ଏଣ୍ଟ୍ରି ଲେଭେଲ୍, ସେଟା ଆମେ ପେ ଲେଭେଲ୍ ନାଇନ୍ଥରେ କରବାର୍ ଲାଗି ବାରମ୍ବାର ଅନୁରୋଧ କରିଛୁଁ। ତାର କାରଣ ହେଲା, ଆମର ସମାନ ଯୋଗ୍ୟତା ଥାଇକରି ଯେନ୍ମାନଙ୍କର ସମାନ ଯୋଗ୍ୟତା ଅଛି, ଆମର ସାଙ୍ଗେ ସମାନ, ସେମାନଙ୍କର 4200 ଗ୍ରେଡ୍ ପେ ଅଛି, ନାଇନ୍ଥ ଲେଭେଲରେ ଅଛି, ଏବଂ ଯେନ୍ମାନଙ୍କର ଯୋଗ୍ୟତା ଆମଠୁ କମ୍ ଅଛି, ସେମାନଙ୍କର ଦରମା ଅଧିକା ଅଛି। ଏଇସବୁ ଯେନ୍ ଅସଙ୍ଗତି ଅଛି, ସେ ଅସଙ୍ଗତିକି ଦୂର କରବାର୍ ଲାଗି ଆମେ ବାରମ୍ବାର ସରକାରଙ୍କୁ ଜଣାତେ ଲାଗିଛୁଁ, ଆନ୍ଦୋଳନ ବି କରିଛୁଁ। 2017 ମସିହାରେ ଓଡ଼ିଶା ରାଜସ୍ୱ ଅମଲା ସଂଘ ଦୁଇ ଦୁଇ ଥର ଆନ୍ଦୋଳନ କରିଥିଲା ଏବଂ ଭୁବନେଶ୍ୱର ରାଜରାସ୍ତାରେ ବି ସେନେ 10,000 କର୍ମଚାରୀଙ୍କର ସମାଗମ ବି ହେଇଥିଲା, ସରକାରକୁ ଆମେ ଜଣେଇଥିଲୁ। ଓଡ଼ିଶା ଅମଲା ସଂଘ 30,000 କର୍ମଚାରୀ ନେଇକରି ରାଜଧାନୀରେ ଏକତ୍ରିତ ହେଇକରି ସରକାରକୁ ଜଣେଇଥିଲେ ଏବଂ ବିଭିନ୍ନ ଫୋରମରେ ଆମେ ବାରମ୍ବାର ଦାବି କରତେ ଲାଗୁଛୁ। ଯେହେତୁ ସରକାର ବାରମ୍ବାର ଦାବି କରବାର ସତ୍ତ୍ୱେ ବି କର୍ଣ୍ଣପାତ ନାଇଁ କଲେ, ସେ ଦୃଷ୍ଟିରୁ ଗତ ଏପ୍ରିଲ 9 ତାରିଖ ଦିନ ଭୁବନେଶ୍ୱରଠାରେ ସମସ୍ତ ଆମର ଚାରିଗୋଟି ଓଡ଼ିଶା ଅମଲା ସଂଘ, ଓଡ଼ିଶା ରାଜସ୍ୱ ଅମଲା ସଂଘ, ନିଖିଳ ଓଡ଼ିଶା ତେଜେରୀ ଆସୋସିଏସନ୍, ସବ୍ ରେଜିଷ୍ଟ୍ରାର ଆସୋସିଏସନ୍, ଏସବୁ ଚାରିଟା ସଂଘକୁ ନେଇକରି ଗୋଟେ ରାଜ୍ୟ ମିଳିତ ମଞ୍ଚ ଗଠନ କରାଗଲା ଏବଂ ସରକାରଙ୍କୁ ଦାବିପତ୍ର ଦିଆଗଲା ଯେ 30/4 ସୁଦ୍ଧା ଆମର ଦାବି କେବଳ ଗୋଟେ ହିଁ ଦାବି, 4200 ଗ୍ରେଡ୍ ପେ, ପେ ଲେଭେଲ୍ ନାଇନ୍ଥକୁ ଆମକୁ ସରକାର ଦାବି ପୂରଣ କରୁ।
ବରଗଡ଼ ଜିଲ୍ଲାରେ କେତେ ଜଣ ଅଛନ୍ତି?
ବରଗଡ଼ ଜିଲ୍ଲାରେ ଆମେ ଏବାଉଟ୍ 800 ଖଣ୍ଡେ ଏମ୍ପ୍ଲୟି ଅଛୁ। ସରକାର ସେ ଦାବି ପୂରଣ ନାଇଁ କଲେ, ତାପରେ ଆମେ ଚରମପତ୍ର ଦେବା ଲାଗି ବାଧ୍ୟ ହେଲୁ ମେ 1 ତାରିଖ ଦିନ ଏବଂ 22 ତାରିଖ ଦିନରୁ ବ୍ଲାକ୍ ବ୍ୟାଚ୍ ପିନ୍ଧିଲୁ। ତାର ସତ୍ତ୍ୱେ ବି ଆଜି ଗତକାଲି ସୁଦ୍ଧା କୌଣସି ଦାବି ପୂରଣ ସରକାର କଲେ ନାହିଁ। ଆଜିଠାରୁ ଆମେ ସମସ୍ତେ ପ୍ରତ୍ୟେକ ଅଫିସରେ, ବରଗଡ଼ ଜିଲ୍ଲାର ପ୍ରତ୍ୟେକ ସରକାରୀ ଅଫିସରେ କର୍ମଚାରୀ ଆମର ଅମଲାମାନେ ସମସ୍ତେ ସାମୂହିକ ଛୁଟି ନେଇଛୁ ଏବଂ ଜନସାଧାରଣଙ୍କୁ ନିଶ୍ଚିତ ଭାବରେ ଅସୁବିଧା ହେବା, ସେଥିଲାଗି ଆମକୁ ଦୁଃଖ ଲାଗୁଛି ଏବଂ ଜନସାଧାରଣଙ୍କ ପାଖରେ ଆମେ ନିବେଦନ କରୁଛୁ ଯେ ଆମେ ଏସବୁ ପ୍ରକାର ତାଙ୍କୁ ଅସୁବିଧା କରବାର୍ ଲାଗି ନାଇଁ ଚାହୁଁଥି, ତାଙ୍କୁ କୌଣସି କଷ୍ଟ ହେବା ଲାଗି ନାଇଁ ଚାହୁଁଥି। ଆପଣ ଦେଖିଥିବେ, ଯେତେବେଳେ ବନ୍ୟା ବାତ୍ୟା ଯାହା ବି ଆଉଛେ, କୋଭିଡ଼ ଭଳିଆ ମହାମାରୀ ବି ଆଉଛେ, ସେତେବେଳେ ଏ ଅମଲାମାନେ ଦିନ ରାତି ନିଜର ପରିବାରକୁ ଭ୍ରୂକ୍ଷେପ ନାଇଁ କରିକିରି ଦିନ ରାତି ଆସିକିରି କାମ କରିଛନ୍ ଜନସାଧାରଣଙ୍କର। ଏବଂ ଆମର ଓଡ଼ିଶା ସରକାର ଆପଣ କୋଭିଡ଼ ମହାମାରୀ ହଉ, ବନ୍ୟା ବାତ୍ୟାରେ ହଉ, ଜିରୋ ରେସ୍କ୍ୟୁରେ ଇଏ ଆମର ବିଭିନ୍ନ ପ୍ଲାଟଫର୍ମରେ ପୁରସ୍କାର ବି ପାଇଛନ୍, ଏଗ୍ରିକଲଚରରେ ପାଇଛନ୍, ବନ୍ୟାରେ ପାଇଛନ୍, କୌଣସି ଲୋକ ମୃତାହତ ନାଇଁ ହୁଏ। ତ ଏଥିର୍ଲାଗି ମୁଇଁ ସରକାରକୁ କେବଳ ମୋର ଗୋଟେ ଅନୁରୋଧ ଯେ ସରକାର ତୁରନ୍ତ ଆମର 4200 ଗ୍ରେଡ୍ ପେ ପୂରଣ କରୁନ୍, ଯଦ୍ୱାରା କି ଆମେ ତୁରନ୍ତ ଆସିକିରି ଆମର କର୍ମରେ ଯୋଗ ଦେମୁ ଏବଂ ସରକାରଙ୍କର ଏବଂ ଜନସାଧାରଣଙ୍କର ଆମେ ସେବା କରିପାରମୁ। ଏତିକି ମୋର ଅନୁରୋଧ।